ଖୋର୍ଦ୍ଧାରେ ମକର ଯାତ୍ରା ଅନୁଷ୍ଠିତ। ବାବା ହଟକେଶ୍ୱରୀଠାରେ ମକର ସଂକ୍ରାନ୍ତି ଉପଲକ୍ଷେ ଯାତ୍ରା ଆରମ୍ଭ ହୋଇଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ମକର ମେଳା ଅନୁଷ୍ଠିତ ହୋଇଛି। ଏହି ମକର ସଂକ୍ରାନ୍ତି ଦିନ ସନ୍ତାନ ସନ୍ତତି ଉଦ୍ଦେଶ୍ୟରେ ବହୁ ମାନସିକଧାରୀ ଅଟ୍ରି ବାବା ହଟକେଶ୍ୱରୀଙ୍କ ପାଖକୁ ଆସିଥାନ୍ତି। ପରମ୍ପରା ଅନୁଯାୟୀ ସନ୍ତାନ ସନ୍ତତିରୁ ବଞ୍ଚିତ ସ୍ତ୍ରୀ ଲୋକମାନେ ମାନସିକ ରଖି ଅଟ୍ରିଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ମାନସିକ ପୂରଣ କରିଥାନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧାରେ ବାବା ହଟକେଶ୍ୱରୀଠାରେ ମକର ମେଳା ଉପଲକ୍ଷେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁଯାୟୀ ମକର ମେଳା ଅନୁଷ୍ଠିତ ହୋଇଛି। ଏହି ମକର ସଂକ୍ରାନ୍ତି ଦିନ ସନ୍ତାନ ସନ୍ତତି ଉଦ୍ଦେଶ୍ୟରେ ବହୁ ମାନସିକଧାରୀ ଅଟ୍ରି ବାବା ହଟକେଶ୍ୱରୀଙ୍କ ପାଖକୁ ଆସିଥାନ୍ତି। ପରମ୍ପରା ଅନୁଯାୟୀ ସନ୍ତାନ ସନ୍ତତିରୁ ବଞ୍ଚିତ ସ୍ତ୍ରୀ ଲୋକମାନେ ମାନସିକ ରଖି ଅଟ୍ରି ବାବାଠାରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ମାନସିକ ପୂରଣ କରିଥାନ୍ତି।
ଯଜ୍ଞ କୁଣ୍ଡ ବୋଲିକି ପ୍ରମାଣିତ ରହିଲା। ହାଟକେଶ୍ୱରଙ୍କ ପାଖରେ ଯେଉଁ କୁଣ୍ଡ ଅଛି ଋଷିଙ୍କ ସେ ଦକ୍ଷ ଯଜ୍ଞ କୁଣ୍ଡ ବୋଲି ପ୍ରମାଣ ରହିଲା। ସେଇ ଦକ୍ଷ ଯଜ୍ଞ ଖାଇକିରି, ସରୁ ଖାଇକିରି ଝିଅ ପିଲାମାନେ ସନ୍ତାନ ଲାଭ କରନ୍ତି। ଗୁଆ ଖୋଜିକି ସଂକ୍ରାନ୍ତି ଦିନ ଗୋଟିଏ ଦିନ ଖାଆନ୍ତି। ଅନ୍ୟ ଦିନ ଆସିଲେ ସେ କୁଣ୍ଡ ଦେହରୁ ଯେଉଁ ଭାସୁଥିବା ଫୁଲ ଫଳ, ସେଇଆ ଖାଇକି ସନ୍ତାନ ଲାଭ କରନ୍ତି।
ବର୍ତ୍ତମାନ ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି, କାହିଁକିନା ଯେଉଁମାନେ ବ୍ୟବସାୟ କରୁଥିଲେ, ଯେଉଁମାନେ ଦୋକାନ ବଜାର କରୁଥିଲେ ଏବଂ ବୁଲା ବେପାରୀମାନେ ଯେଉଁମାନେ ଘରକରଣା ଜିନିଷ କିଣୁଥିଲେ, ବାହାଘର ଜିନିଷ କିଣୁଥିଲେ, ବହୁତ ଶ୍ରଦ୍ଧାଳୁ ଆସୁଥିଲେ, ଯାତ୍ରା ବୁଲୁଥିଲେ, ମୌଜ ମଜଲିସ କରୁଥିଲେ ଏବଂ ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଥିଲେ। ଏ ବର୍ଷ ତାଙ୍କୁ ନିରାଶ ହେବାକୁ ପଡ଼ିଛି। କୌଣସି ଭକ୍ତ ଏ ବର୍ଷ ଯାତ୍ରାରେ ବୁଲିବା ପାଇଁ ଦେଖାଯାଉନାହିଁ। କେବଳ ମନ୍ଦିରକୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ, କେବଳ ସେଇମାନେ ହିଁ ଆସୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।